ମାଇଁ, କିଛି କାମ ଥିଲା ଏ ସମୟରେ ମୋତେ ଡାକିଲେ?
ରୋହିତ ବେଟା, ତମେ କିଛି ଟେନସନରେ ଅଛ?
ଟେନସନ୍ ନା, ନାଇଁ ତ।
ମତେ ତମେ କିଛି ଲୁଚାଅନି। You know very well, ମତେ କେହି କିଛି ଲୁଚେଇ ପାରିବେନି। କୁହ, ତମକୁ କିଏ ବ୍ଲାକମେଲ କରୁଛି?
ବ୍ଲାକମେଲ? କି ବ୍ଲାକମେଲ? ତମେ କ'ଣ କହୁଛ ଭାଉଜ? ମୁଁ ତ କିଛି ବୁଝିପାରୁନି।
ମୋତେ କିଏ ବ୍ଲାକମେଲ୍ କରୁଛି ଏକଥା ମାଇଁ କେମିତି ଜାଣିଲେ?
Rohit, I am asking you, ସେ ଲୋକ କିଏ ଯିଏ ତମକୁ ବ୍ଲାକମେଲ କରୁଛି?
ମାଇଁ, ମୋତେ କିଏ କାହିଁକି ବ୍ଲାକମେଲ୍ କରିବ?
ମୋ ପାଖରେ ପକ୍କା ଖବର ଅଛି ରୋହିତ। ତମେ ଯଦି ଚାହିଁବ ୱିଟନେସ୍ ମୁହଁରୁ ବି ଶୁଣିପାରିବ। ଜୟା, କହ, ତୁ କ'ଣ ଶୁଣିଛୁ?
ମାନେ ମୁଁ କାଲି ରାତିରେ ଶୁଣିଥିଲି ରୋହିତ ବାବୁ।
ତାହେଲେ ଇଏ ସବୁ ଶୁଣିକି ମାଇଁକି କହିଛି। ଓ ମାଇ ଗଡ୍!
ଓ, ସେଇ କଥା ସେଟା ତ କିଛି ନୁହେଁ। ଆକ୍ଚୁଆଲି କାଲି ରାତିରେ ରୋହିତ ମୋତେ କହୁଥିଲା ତା ସାଙ୍ଗ କିଏ ଫୋନ୍ କରିଥିଲା। ହଁ, ସେମିତି କିଛି କଥା ନାହିଁ।
ହଁ ମାଇଁ, ସେମିତି କିଛି କଥା ନାହିଁ। ଆମ ସାଙ୍ଗ ସାଙ୍ଗ ଭିତର କଥା, ସେମିତି କିଛି ଟେନସନ୍ ନେବାର ନାହିଁ।
ହଁ, ତୋ ମାଇଁ ଭାବିଛନ୍ତି ତତେ ବୋଧେ କିଏ ବହୁତ ବଡ଼ ଟେନସନ୍ ଦଉଛି। ହଁ।
ବଟ୍ ତମ ହସରୁ ତ ଲାଗୁନି ଏଇଟା ଗୋଟେ ମାମୁଲି ମ୍ୟାଟର।
ନାଇଁ ମାଇଁ, ଏଇଟା ତ
it's okay Rohit, ତମେ ଯଦି କହୁଛ କଥାଟା normal, then it's okay. But ଯଦି କିଛି ସିରିୟସ୍ କଥା ଅଛି, ପ୍ରଥମେ ମୋତେ ଜଣେଇବ। ନିଜେ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରିବନି, because I no ତମେ ପାରିବନି। ତମମାନେ ଆଉ ଠିଆ ହେଲ କାହିଁକି? ଯାଅ ଏଠୁ। କହିଲି ନା, ଯାଅ ଏଠୁ।
ନା ଏ ଦାଗ ଯାଉଛି ନା ଏ ଦରଜ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା।
ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା।
ଯାଦୁକର ତୁ ଯାଦୁ କଲୁ, ହେଇଗଲି ତୋର ବନ୍ଦିନୀ।
ତୁ ନ ଆସିଲେ, ତତେ ନ ଦେଖିଲେ ଦେହ ଜାଳି ଦିଏ ଚାନ୍ଦିନୀ।
ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ, ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ।
ତୁ କହିଲେ ମେଘ ଆସିବ, ସେ ମେଘରେ ମୋତି ଝରିବ, ଇନ୍ଦ୍ରଧନୁ ଥିବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ଫୁଲ ନେଇ ତୁ ତ ଆସିଲୁ, ସବୁ ଋତୁ ହେଲା ଫଗୁଣ।
ଚାଲୁ ଚାଲୁ ଯଦି ରାତି ଆସେ, ମୁଁ ଜହ୍ନ ହେଇ ଉଇଁବି।
ଚାଲିବା ବାଟରେ ଥିବ ଯଦି କଣ୍ଟା, ମୁଁ ଆଗେ ପାଦ ଥୋଇବି।
ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ, ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ।
ତୁ ଚାଲିଲୁ ଯେବେ ସାଥିରେ, ମୁଁ ଜଳୁଛି ସବୁ ରାତିରେ ଶୀତଳ ଚନ୍ଦନ ତାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
Thanks.
କାଲି ତୁ ମୋ ଉପରେ ଉପକାର କରିଥିଲୁ, ଆଉ ଏ ଜୟ ପଟ୍ଟନାୟକ କାହା ଉପକାର କେବେ ଉଧାର ରଖେନି। ତୁ କାଲି ମୋତେ ସାହାଯ୍ୟ କରିଥିଲୁ, ସେଇଥିପାଇଁ ମୁଁ ଏସବୁ କଲି। ହିସାବ ବରାବର। ଆଣ୍ଡ now ଅନୱାର୍ଡ଼ସ୍ ଆମ ଭିତରେ ଯାହା ସମ୍ପର୍କ ଥିଲା ସେୟା ହିଁ ରହିବ।
ମୁଁ ଜାଣିଛି ଜୟ, ତମେ ଧୀରେ ଧୀରେ ବଦଳୁଛ, କିନ୍ତୁ ତମେ ୟାକୁ କେବେ ବି ଗ୍ରହଣ କରିବନି। ମୁଁ କିନ୍ତୁ ସେ ସମୟକୁ ଅପେକ୍ଷା କରିବି ଯେଉଁଦିନ ତମେ ନିଜେ ଗ୍ରହଣ କରିବା ପାଇଁ ବାଧ୍ୟ ହେବ।
ୟେସ୍। ଆଚ୍ଛା, ମିଟିଂ କେବେ? 15ରେ? ଓକେ। ଆମ କମ୍ପାନୀ ତରଫରୁ ରୋହିତ ମିଟିଂ ଆଟେଣ୍ଡ କରିବେ ଆଉ ପ୍ରେଜେଣ୍ଟେସନ୍ ବି ଦେବେ। ତମେ ଗୋଟେ ଲେଟର ରେଡ଼ି କର, ମୁଁ ମିନିଷ୍ଟରକୁ ଯାଇକି ଦେଖା କରିବି।
ତାରା, ସେ ଟେଣ୍ଡର କଥା କ'ଣ ହେଲା?
ନଥିଙ୍ଗ ଟୁ ୱରି, ଆମକୁ ହିଁ ମିଳିବ। ରୋହିତ,
ହଁ ମାଇ।
ତମେ ଅଫିସ ଗଲା ପରେ ଇମିଡ଼ିଏଟଲି ମୋତେ ସେ ଟେଣ୍ଡରର ଷ୍ଟାଟସ୍ ଜଣାଇବ, ଓକେ?
ହଁ, ଓକେ ମାଇ।
ଏ ମା, ସମ୍ବର କାହିଁ ଯେ? ଭାଉଜ ନେଇକି ଆସିବେ। ହେଇ ତ ଭାଉଜ ଆଣିଲେଣି।
କିଏ? ଅନ୍ଧାରରେ ତ କିଛି ବି ଦେଖାଯାଉନି, ଖାଲି ସେ ବ୍ରେସଲେଟ୍ ଛଡ଼ା ମୁଁ କିଛି ବି ଦେଖିପାରୁନି।
ରୁହନ୍ତୁ, ଆଗକୁ ଯାଆନ୍ତୁନି।
ମାନେ କାଲି ରାତିରେ ମୁଁ ମୋ ଭାବନାରେ ମମିକୁ ଦେଖିଥିଲି, ମମି ସୁଇସାଇଡ୍ କରିଦେବେ।
ସର୍ବନାଶ କରିଦେଲା। ଏଇ, ତତେ କଣ ଦେଖାଯାଉନି ନା ତତେ ଧରି ଆସୁନି? ତୋ ମନ କୋଉଠି ଅଛି? ହାତରେ ବଳ ନାହିଁ, ଧରି ପାରୁନୁ, କାମ କରିବାକୁ ତତେ କଷ୍ଟ ହଉଛି।
ଝାନ୍ସୀ, ବାଇଚାନ୍ସ ହାତରୁ ଖସି ପଡ଼ିଥିବ, ଏଥିରେ ଏତେ ରିଆକ୍ଟ କରିବାର କ'ଣ ଅଛି? ସବୁବେଳେ ସମସ୍ତେ ସବୁ କାମକୁ ଠିକ୍ କରିବେ ବୋଲି କିଛି ମାନେ ନାହିଁ। ବେଳେବେଳେ ଅଜାଣତରେ ଭୁଲ ହେଇଯାଇପାରେ। So relax.
ଭାଉଜ, ତମେ ସାଇଡ୍ ହୁଅ, ମୁଁ ୟାକୁ ସଫା କରିଦେଉଛି।
କ'ଣ ହେଇଛି ଭୂମି? ସେତେବେଳଠୁ ତୁ ମତେ ଏମିତି ଚାହିଁଛୁ କ'ଣ?
ଏଇ, ତୁ ସେତେବେଳୁ ଏମିତି କଣ ଚାହିଁଛୁ? ହଁ, ତତେ କାହା କଥା ଶୁଭା ଯାଉଛି କି ନାହିଁ?
ନାହିଁ, ମାନେ ମୁଁ ସେ
ପିଇସୀମା, ବଡ଼ ଘରର ବୋହୂ ସିଏ, ଘର ଭିତରେ କେତେ ସାରା କାମ, ପ୍ରେସର ଭିତରେ ରହି କନଫ୍ୟୁଜ ହେଉଛି ନା କ'ଣ?
ନାଇଁ ପିଇସୀମା, ସେମିତି କିଛି ବି ନୁହଁ। ମୁଁ
ଭୂମି ତରଫରୁ ଆପଣମାନଙ୍କୁ ମୁଁ କ୍ଷମା ମାଗି ନେଉଛି। ଏମିତି ଭୁଲ ସେ ଆଉ କେବେ ବି କରିବନି। ତା ତରଫରୁ ଏ କାମ ସବୁ ମୁଁ କରିଦେଉଛି।
ନାଇଁ ମଉସା, ଆପଣ କ'ଣ ପାଇଁ କରିବେ? ମୁଁ ଆଉ ଚୁଲବୁଲି ଅଛୁ ନା, ଆମେ କରିବୁ। ଭାଉଜ,
ସେମିତି କିଛି ବି କଥା ନୁହଁ ଜୟା, କାମ ପାଇଁ ନୁହଁ, ମୁଁ କିଛି ଅଲଗା ଭାବୁଥିଲି, ସେଥିପାଇଁ ଅନ୍ୟମନସ୍କରେ ହାତରୁ ଖସିଗଲା।
ଅଲଗା କଥା? ତୁ କେମିତି ଅଲଗା କଥା ଭାବୁଥିଲୁ?
Just stop all this nonsense.